ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ସମ୍ବଲପୁର ନାକଟିଦେଉଳ ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ହୋହଲ୍ଲା ପରେ ଅଧାରୁ ବନ୍ଦ ହେଲା ବୈଠକ। ବୈଠକରେ ପାଟିତୁଣ୍ଡ କରି ଉଠି ପଳାଇଲେ ସମିତି ସଭ୍ୟ ଓ ସରପଞ୍ଚ। ଗତ ସାଧାରଣ ପରିଷଦ ବୈଠକରେ ପାରିତ ହୋଇଥିବା ଉନ୍ନୟନ କାର୍ଯ୍ୟର ତାଲିକା ବଦଳିବା ଯୋଗୁଁ ହୋହଲ୍ଲା ଆରମ୍ଭ ହୋଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷା ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ବୈଠକକୁ ବନ୍ଦ କରିଛନ୍ତି ଜନପ୍ରତିନିଧି।
ପଞ୍ଚାୟତର ଆମେ ଯେଉଁ ନିର୍ବାଚିତ ହୋଇଯିବୁ, ଆମର ପାୱାରଟାକୁ ନେଇ ଯାଆନ୍ତୁ। ଆମେ କ'ଣ ପାଇଁ ହେବୁ? ଆମେ ଲୋକମାନେ କ'ଣ ପାଇଁ ଦେଇଛନ୍ତି? ଆମେ ଲୋକମାନଙ୍କର କେଉଁ ଅଧିକାର ବୁଝି ମାନେ ତାଙ୍କ ସେବା କରିବୁ? ଆମର ଅଧିକାରକୁ ଯେଉଁମାନେ କ୍ଷୁଣ୍ଣ କରିଛନ୍ତି, ତା ବିରୁଦ୍ଧରେ ଆମେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଗାମୀ କାର୍ଯ୍ୟପନ୍ଥା ଯେ ଯଦି ଏଇଟା ସମାଧାନ ନ ହୁଏ, ତାହେଲେ ଏଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଆମେ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବୁ।
ଗୋଠଛଡ଼ା ହାତୀ ଆକ୍ରମଣରେ ମହିଳା ଗୁରୁତର। ଚମ୍ପୁଆ ପତଳା ଗାଁରେ ହାତୀ ଆତଙ୍କ। ସକାଳୁ ପାଖ ଜଙ୍ଗଲକୁ ଛତୁ ଗୋଟାଇବାକୁ ଯାଇଥିବା ସମୟରେ ଏକ ଗୋଠଛଡ଼ା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଗୀତା ନାୟକ। ହାତୀ ଶୁଣ୍ଢରେ ଟେକି ଫିଙ୍ଗିଦେବାରୁ ଗୁରୁତର ହୋଇଛନ୍ତି ଗୀତା। ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ମହିପୁର ରେଞ୍ଜ ସୁରକାବାଡ଼ି ନିକଟ କାଜୁ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ପୋଖସିଂଘା ଗାଁର ବ୍ରଜବନ୍ଧୁ ମଲ୍ଲିକ। ବନ ବିଭାଗ ଏବଂ ଓଡ଼ଗାଁ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଡାକ୍ତରଖାନା ପଠାଇଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହୋଇଛି। ସାଲେପୁର ମୋହନାପୁରକୁ ଶ୍ରମିକ ଭାବେ କାମ କରିବାକୁ ଆସିଥିବା ମହିଳା ନିଖୋଜ। ନିଖୋଜ ମହିଳା ହେଲେ କେନ୍ଦୁଝର ତୁରୁମୁଙ୍ଗା ଅଞ୍ଚଳର ସସ୍ମିତା ବେହେରା। ନିଖୋଜ ନେଇ ସସ୍ମିତାଙ୍କ ସ୍ୱାମୀ ପ୍ରଫୁଲ୍ଲ ବେହେରା ସାଲେପୁର ଥାନା ଏବଂ କେନ୍ଦୁଝର ପଣ୍ଡାପଡ଼ା ଥାନାରେ ଅଭିଯୋଗ ଆଣିଛନ୍ତି। ପାଖାପାଖି ଏକ ମାସ ହେଲା ସସ୍ମିତାଙ୍କର କୌଣସି ପତ୍ତା ମିଳୁନାହିଁ।
27 ଦିନ ଆଜିକୁ ହେଲାନି। ମୋ ଶ୍ୱଶୁର, ଶାଶୁ ଆଉ ମୁଁ ଖୋଜି ଖୋଜି 27 ଦିନ ହେଲା ଏପଟ ସେପଟ ବୁଲି ବୁଲି କ'ଣ ସେଇଟା ସନ୍ଧାନ ପାଉନି। ତାର ନ୍ୟାୟ ଚାହୁଁଛୁ କି କେଉଁଠି କ'ଣ ମଲା କି ହଜିଲା କି କ'ଣ କଲା, କାହା ସାଙ୍ଗରେ ରହିଲା, ଆମେ ତାକୁ ଚାହୁଁଛୁ ଯେ କେଉଁଠି ଅଛି କ'ଣ କିଛି ଜାଣିବା ପାଇଁ ଚାହୁଁଛୁ। ଆଉ
27 ଦିନ ହେଲାନି ଆଜିକି, ଖୋଜି ଖୋଜି ଆମେ ବାହାରେ ବୁଲୁଛୁ ତଥାପି।
ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ଚାନ୍ଦବାଲି ଛାତ୍ରପଦା ଗାଁରୁ ଆସିଛି ଦୁଃଖଦ ଖବର। ମୃତକ ହେଲେ ନାଗେଶ୍ୱର ଦାସ। ବିଳମ୍ବିତ ରାତିରେ ଶୌଚ ପାଇଁ ଯାଇଥିଲେ ସେ। ତେବେ ବର୍ଷା ହେଉଥିବାରୁ ଗୋଡ଼ ଖସି ଯାଇଥିଲା। ପରିବାର ଲୋକେ ଖୋଜାଖୋଜି କରି ତାପରେ ତାଙ୍କୁ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଜଧାନୀ ଉପକଣ୍ଠରେ ଖୋଲିଲା ଧାନ ମଣ୍ଡି। ବାଲିପାଟଣା ଗାରିଡ଼ିପଞ୍ଚଣ ସେବା ସମବାୟ ପରିସରରେ ରବି ଫସଲ ବିକ୍ରି ପାଇଁ ମଣ୍ଡି ଉଦ୍ଘାଟନ କରିଛନ୍ତି ଜୟଦେବ ବିଧାୟକ ନବକିଶୋର ମଲ୍ଲିକ। ଆନୁଷ୍ଠାନିକ ଭାବେ ମଣ୍ଡିର ଉଦ୍ଘାଟନ କରିଛନ୍ତି। ଚାଷୀମାନେ ଯେଭଳି କୌଣସି ସମସ୍ୟାରେ ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ବିଧାୟକ ପରାମର୍ଶ ଦେଇଛନ୍ତି।
ସମସ୍ତ ଚାଷୀ ଭାଇମାନଙ୍କୁ ଜଣାଇ ଦିଆହେଉଛି ଯେ ଯେମିତି ଧାନ ମଣ୍ଡିରେ ଶାନ୍ତି ଶୃଙ୍ଖଳା ସହିତ ଟୋକନ ଯେମିତି ଆସେ ଆସିବେ, ଧାନ କ୍ରୟ ପାଇଁ ଏଠି ବ୍ୟବସ୍ଥା ଅଛି ଏବଂ ସମସ୍ତ ସୋସାଇଟିର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଆମର MI ସମସ୍ତେ ଅଫିସିଆଲ ଷ୍ଟାଫ୍ ପୁରା ତତ୍ପର ଅଛନ୍ତି। କୌଣସି ଚାଷୀକୁ ହଇରାଣ କରିବେ।
ଜଳେଶ୍ୱରରେ ପୌର ପରିଷଦ କାର୍ଯ୍ୟ ନ କରି 9 ଲକ୍ଷ ଟଙ୍କା ହଡପ ଅଭିଯୋଗ। କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଭାଗୀୟ ଜେଇଙ୍କୁ ବିରୋଧ। ଫୁଲମାଳ ଦେଇ ଘଣ୍ଟ ବଜାଇ ପ୍ରତିବାଦ କଲା ବିଜେପି। ପଞ୍ଚୁକଣ୍ଟାଠାରେ ତିନୋଟି ସ୍ଥାନରେ ରାସ୍ତା କାମ ହୋଇଥିବା ଦର୍ଶାଇ ପ୍ରାୟ 9 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି।
ଆପଣଙ୍କର ଝାଞ୍ଜ, ଝାଲି, ଖୋଳ କୀର୍ତ୍ତନ ମାଧ୍ୟମରେ ବିରୋଧ କଲୁ ଏବଂ ସ୍ପଟକୁ ଏକ୍ଜିକ୍ୟୁଟିଭ ଅଫିସର ଜେଇକୁ ପଠେଇଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ କଥା କହୁଛନ୍ତି ଯେ ଏଠି କାମ 2ରୁ 2.5 ବର୍ଷ ପୂର୍ବରୁ ପେପର ଟେଣ୍ଡର ହେଇଥିଲା, ସେଥିରେ ମଧ୍ୟ ବିଲ୍ କଣ୍ଟ୍ରାକ୍ଟ ଉଠେଇଥିଲେ, କିନ୍ତୁ ଏଥର ଯୋଉ 13/5 ଯୋଉ ବିଲ୍ ଉଠିଛି ସେଥିରେ କୌଣସି କାମ ହେଇନି। ବୁନ୍ଦେ ମାଟି, ବାଲି, ଚିପ୍ସ, ସିମେଣ୍ଟ ପଡ଼ିନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ଉଠିଯାଇଛି।
ମୁଁ 2-3 ମାସ ହବ ଆସିଛି, ଜାଣିନାହିଁ। ସେ ଅଭିଯୋଗ ପାଇଲା ପରେ ତାର ତଦନ୍ତ କରିବୁ, ଫିଲ୍ଡ ଦେଖିବୁ, ତାପରେ ଆମେ।